ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଇହାଚିନି ଟାଇମ୍ ହେଇଛି 7:30 କି 8 ବାଜିଥିବା। ତ ଚାଲୁନ୍, ମୁଇଁ ଆଗ ନାସ୍ତା ଟିକେ ବନାସି, ସିମିଆ ଉପମା। ତ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି ସିମିଆର ଉପମା। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଆଗକୁ ବନାସି ନାସ୍ତା। ତ ଚାଲୁନ୍, ସିମିଆ ଉପମା ବନାମା। ଆଉ ଏଇଟା ମୁଇଁ ସିମିଆକେ କାଢ଼ି ପକେଇଛେଁ, ଜାଣା ଦେମି ସେଟାକେ ମୁଇଁ କାଟିକି ରଖିଛେଁ, ଯେନ୍ଟାକି ଉଇଲ୍ ଆରୁ ପାତଲଘଣ୍ଟା ଏତ୍କି ଦେଇକିରି ମୁଇଁ ସିମିଆ ଉପମାକେ ବନାମି। ଆର୍ ଆଲୁ ଦୁଇଟା କାଟିଛେଁ। ତ ହେତେ ବେଶୀ କରା ନାଇଁ ପଡ଼େ, ଯେନ୍ଟାକି କମ୍ କରା ପଡ଼ବା। ବାକି ଛୁଆମାନଙ୍କର ପସନ୍ଦ ନାଇଁ ଏନ୍ତାଟା ଖାଇବାର୍ ଲାଗି। ସିମିଆ ସୁଜି ଏନ୍ତାଟା ସେମାନେ ପସନ୍ଦ ନାଇଁ କର୍ବା, ଯେନ୍ଟାକି ଚକେଲ୍ ଆଉ ଚକେଲ୍ ହେନ୍ତା ପ୍ରେସର୍ ପିଠା କି ହେନ୍ତାଟା ମାନେ ଖାଲି ମନ୍ କରୁଛନ୍। ମ୍ୟାଗି ତାଙ୍କର୍ ଜହ ପସନ୍ଦ ହେଲେ କାଣା ସକାଲୁ ସକାଲୁ ମ୍ୟାଗି ହେଲେ ଦେବ। 4 ବଜେ ମ୍ୟାଗି ଖାଉଛନ୍। ଆଉ ହେଥିର୍ଲାଗି ମୁଇଁ ସକାଲୁ ଆର୍ ନାଇଁ ଦେଇନ। ସକାଲେ ମୁଇଁ ଚକେଲ୍ ବନେଇ ପକଉଛେଁ, ନାହେଲେ ଇଟିଲି ବନେଇ ପକଉଛେଁ ଡେଲି। ତ ହେନ୍ତା ବନଉଛେଁ। ତ ଆଜି ଭାବ୍ଲି ସିମିଆ ଟିକେ କର୍ମା ବୋଲିକିରି। ଆର୍ ସିମିଆ ନୁନିଆଟା କଲେ ଭଲ୍ ଲାଗ୍ସି ମତେ ବି। ମିଠାଟା ଏତେ ଭଲ୍ ନାଇଁ ଲାଗେ। ଦେଖ୍ବ, ମିଠାଟା କଲେ ଭଲ୍ କରି ଟିକେ କଲେ ଯାଇକିରି ଭଲ୍ ଲାଗ୍ସି। ତ ସେଟା ବି ଛୁଆମାନେ ଖାଏସନ୍। ମିଠା ଉପମା, ମିଠାଟା ତାମାନେ ସିମିଆ ନାଇଁ ସେମାନେ ଖାଏସନ୍, ସ୍କୁଲ୍ ବି ନେସନ୍। ତ ଇଟା ଦେଖୁନ୍, ମୁଇଁ ଭାଜି ଦେଇଛେଁ ପୁରା ଲାଲ୍ କରି। ଦେଖୁନ୍, କଢ଼େଇ ଟିକେ ତାମାନେ ଇ ଗ୍ୟାସ୍ରୁ ନାଇଁ, କଢ଼େଇଟା ତାମାନେ ପତଲା ଅଛି କିନି, ତ ସେ କଢ଼େଇ ବି ପଲେଇ ଯାଉଥିସି ତାମାନେ ଗୁଟେ ହାତେ କରବ ବେଲେ। ତ ମୁଇଁ ଯେତ୍କି ଭାଜବାର୍ କଥା ହେତ୍କି ଭାଜିକିରି ଅଲଗେଇ ଦେଇଛେଁ। ଆର୍ ହେତ୍କି ଏକା ଭାଜ୍ବେ, ଯେନ୍ମାନେ ବି ସିମିଆ ଉପମା କରବେ ନାଇଁ, ତ ସେମାନେ ହେତ୍କିରି ଲାଲ୍ କରି ଭାଜ୍ବେ ତ ଭଲ୍ ଲାଗ୍ବା ସିମିଆ ଉପମାଟା କଲେ। ବାକି ସିମିଆ ଯଦି ପାଇସ୍ କରବେ, ହେଟା ଟିକେ କମ୍ ଭାଜ୍ଲେ ବି ହେସି। ଆର୍ ଉପମା କଲେ ଟିକେ ଲାଲ୍ କରି ଭାଜ୍ବେ ତ ଟିକେ ଭଲ୍ ହେସି। ତ ଦେଖୁନ୍, ମୋର୍ ତେଲ୍ ଗରମ୍ ହେଲାନ ଆର୍ ମୁଇଁ ଜିରା ଟିକେ ଦେଇଛେଁ। ଏଥିରେ ସୁର୍ଷୋ ନାଇଁ ଦେଇ, ଜିରା ଦେଖୁନ୍ ଦେଇଛେଁ। ଜିରା ଦେଲେ ତାର୍ ବାସ୍ନା ଟିକେ ଭଲ୍ ଆଏସି ଆର୍ ଭଲ୍ ବି। ଦେଖୁନ୍, ଆଉ ପତର୍ ମୁଇଁ ଦେଇଛେଁ, ଭେସୁଙ୍ଗା ପତର୍ ଟିକେ ଦେଇଛେଁ। ଆର୍ ଉଇଲ୍କେ ଦେଖୁନ୍ କାଟିକରି ଏଟା ମୁଇଁ ପକେଇ ଦେଇଛେଁ। ଉଇଲ୍ ଟିକେ ଭାଜି ହେଲା ପରେ ମୁଇଁ ଦେମି ଆଲୁକେ। ତ ଆଲୁ ବଦଲା ଯେନ୍ମାନେ ଆଲୁ ନାଇଁ ଖାନ୍ ବି ବାକି ସବୁ ପନିପରିବା ପକେଇ ପାରବେ, ଯେନ୍ତା କରି କୋବି, ମଟର୍ ଚନା, ବିନ୍ସ ଆଉ ଗାଜର ହେନ୍ତାଟା ମାନେ ବି ପକେଇ ପାରବେ। ତ ହେନ୍ତାଟା ପକେଇକରି କଲେ ଭଲ୍ ଲାଗ୍ସି। ହେଟା କାଣାକି ବଲାଙ୍ଗୀରେ କରି ହେନ୍ତାଟା ଖାଇ ଆଏସି। ପ୍ରାୟ ଆଲୁ ନାଇଁ ପକାନ୍ ସେମାନେ, ହେନ୍ତା ପନିପରିବା ପକେଇକରି ଖାଇବେ। ତ ଦେଖୁନ୍, ଏଟା ମୁଇଁ ଆଲୁ ଯୋଡ଼େ କାଟିକରି ଦେଇ ଦେଇଛେଁ। ବାକି ଆଲୁ ବଡ଼୍ ବଡ଼୍ଟା, ବେଶୀ ଆଲୁ ହେଲା ବାଗିର୍ ମତେ ଲାଗ୍ଲା। ତ ଚଲ୍ବା, ଚାଲୁନ୍ ଦେଇଦେସି। ଆଉ ଏଇଟା ହଲ୍ଦି ଟିକେ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ଦଉଛେଁ। ଟିକେ ବେଲେ ବି ପ୍ୟାକେଟ୍ରେ ଅଛେ କି ତ ବେଶୀ ପଡ଼ିଯାଉଛେ। ଯେନ୍ ତରକାରୀ କି ତୁନ୍ ହଉଛେଁ, ଭଜା ଆଉ ତରକାରୀ ଯେନ୍ଟା ବି ହଉ ନାଇଁ, ମିର୍ଚା ଲାଗିଗଲେ ଖାଇବାର୍ ନି କିଏ, ହେନ୍ତା ହଉଛେ। ଟିକେ ଖାଲି ରାଗ୍ ରାଗ୍ କରୁଥିବାର୍ କଥା। ତ ଏଇଟା ମୁଇଁ ନୁନ୍ ଟିକେ ଦେଇଛେଁ। ଦେଖୁନ୍, ଯେତ୍କି ଲାଗ୍ବା ନୁନ୍ ସେ ହିସାବେ ମୁଇଁ ଦଉଛେଁ। ତାପରେ ଏଥିରେ ମୁଇଁ ଦେଇଦେମି, ପାଏନ୍ ଟିକେ ଦେମି। ଟିକେ ଭଲ୍ କରି ମୁଇଁ ମିଶେଇ ଦେସି। ହଲ୍ଦି, ମିର୍ଚା ଗୁଣ୍ଡ ସବୁ ଦେଇଛେଁ କିନି, ତ ଟିକେ ମୁଇଁ ମିଶେଇ ଦେସି। ତାପରେ ମୁଇଁ ଏଇଟା ପାଏନ୍କେ ଦେମି। ଦେଖୁନ୍, ଟିକେ ଭାଜି ହେଇଗଲା। ତାପରେ ମୁଇଁ ପାତଲଘଣ୍ଟାକେ ପକେଇଦେଲି, ନହେଲେ ଆଲୁ ସିଝେ ନାଇଁ ଦେଖିବେ। ବାକି ଏନ୍ତା କଲେ ସିଝି ଯାଏସି। ଭଜା କଲେ ଆଲୁ ପୁରା ଭାଜି ସାରିଲେ କି ପାତଲଘଣ୍ଟାକେ ଦେସି। ବାକି ଇଟା କଲେ କାଣା କି ଉପମା କରବ କିନି, ତ ଆଲୁ ଆଉ ପାତଲଘଣ୍ଟା ଥରେକେ ସିଝବା। ତ ଇଟା ଆଲୁ ଟିକେ ସିଝିଲା କି ତାପରେ ମୁଇଁ ସିମିଆକେ ପକାମି। ବାକି ଆମର୍ ଘରେ ଯେନ୍ କରସନ୍ ମୋର୍ ଦେଢ଼ ଶାଶୁ ମାନେ, ସେ ନାନୀମାନେ, ସେମାନେ କାଁ କରସନ୍ କହ ତ, ଇ ସବୁକେ ଥରେକେ ପକେଇଦେବେ, ସିମିଆ ବି ତାର୍ ସାଙ୍ଗେ ପକେଇଦେବେ ନାଇଁ ଫୁଟବାର୍ ଆରୁ। ତ ଥରେକେ ହେବା ବୋଲବେ ସେମାନେ, ଫୁଟବାର୍ ଆଗରୁ ପକେଇଦେବେ। ତ ମୁଇଁ ଇଟା କାଣା କଲି କି ଆଲୁ ଟିକେ କର୍ ସିଝିଲା, ତାପରେ ମୁଇଁ ପକେଇ ଦେଇଛେଁ ସିମିଆ। ଆଉ ଇଟା ଦେଖୁନ୍, ଯେନ୍ଟାକି ଭଲ୍ ଲାଗ୍ବା, ଟେଷ୍ଟ ବଢ଼ାବା, ସେଟା ହେଲା ମ୍ୟାଗି ମସଲା। ତ ମ୍ୟାଗି ମସଲା ମୁଇଁ ଲାଷ୍ଟକେ ଦେଖୁନ୍ ଗୋଟେ ପ୍ୟାକେଟ୍ ଦେଇ ଦେଇଛେଁ। ତ ମ୍ୟାଗି ମସଲା ଦେଲା ପରେ ତାର୍ ଟେଷ୍ଟଟା ବଢ଼େଇ ଦେସି ସିମିଆ ଉପମାର। ତ ଏନ୍ତା କରି କରବେ, ଆପଣମାନେ ବି ଚାହିଁଲେ ସିମିଆ ଉପମା କରିପାରବେ। ପୁରା ଘରର୍ ସାମାନ ସବୁ ଲାଗ୍ବା, କିଛି ଏନ୍ତା ବାହାରୁ ତାମାନେ ହେତେ ବେଶୀ ସାମାନ ନାଇଁ ଦେଇକିରି କଲେ ବି ହେବା, ବଟାର୍ ସାମାନ। ଆଉ ଏତେବେଲେ ଦେଖୁନ୍, ଆମର୍ ପିଚକୁଡ଼ୁ ଛୁଆ ଆସି ପଡ଼ିଛେ, ମୋର୍ ସାନ ଦାଦାର ପୁଅ ଦେଖୁନ୍। ତ ତାର୍ ମନ୍ ଖାଲି ସେ ବଲ୍ରେ ନ ଅଛି ସବୁବେଲେ। ତ ମୋର୍ ମା ଦେଖୁନ୍ ଯେନ୍ ଚାହା ପିଉଛେ, ମୁଇଁ ମନା କରୁଛେଁ, ଦେଖ ତୋର୍ ଚାହା ଢଳାବା ବୋଲିକରି। ବାକି ସେ ବଲ୍ ଦେଖିଲେ ଆଉ ଯିବାର୍ ନାଇଁ ଘରୁ। ତ ମୋର୍ ପାଏନ୍, ସିମିଆର ପାଏନ୍ ଦେଖୁନ୍ ଶୁଖିଗଲାନ ଆଉ ମୋର୍ ସିମିଆ ରେଡ଼ି ହେଇଗଲା। ଚାଲୁନ୍, ମୁଇଁ ଇହାଚିନି ଖାଏସି। ତ ଇଟା ଦେଖୁନ୍, ସମସ୍ତେ ଖାଇ ପିଇ ସାରଲେ ଆଉ ମୁଇଁ ଇଟା ଖାଉଛେଁ ଲାଷ୍ଟକେ। ଆଉ ମୁଇଁ ସମକ ଲାଷ୍ଟକେ ଏକା ଥିସି। ମୋର୍ ମା ବି ଚାହା ପାଏନ୍ ପିଇଦେସି, ଖାଲି ଭାତ୍ ଖାଏଲା ବେଲେ ନ ଜୁଗିଥିବା, ନାଇଁ ହେଲେ ସବୁବେଲେ ବେଲେ ଚାହା ପାଏନ୍ ପିଇଲା ବେଲେ ସେ ପିଇଦେସି ଜଲ୍ଦି ଟିକେ ଗାଧେଇ କରି ଆସିକିନି। ତ।
ପିଇଦେସି। ବାକି ଏନ୍ତା ସାମାନ୍ ମାନେ ବନାଲେ ନେ ମୁଇଁ ସବୁବେଲେ ସୋର୍ କର୍ସି। ମୁଇଁ ଆସ୍ଲେ କି ମୋର୍ ବାପା ନେ ସବୁ ସାମାନ୍ ଆନିକରି ଥୁଇଦେବେ। ତ ସବୁ ସାମାନ୍ ପୁରା ଆନିକି ଥୁଇଦେବେ, ଆର୍ ନିନି ଆସ୍ଲାନ, ସବୁ କିଛି ବନାବା ବୋଲ୍ବେ। ତ ହେନ୍ତା କହୁଥିବେ ନ। ତ ମୋର୍ ମା ଏଭେ କହୁଥିଲା, ପିଠା ଦେଖିଲେ ମୋର୍ ମା କହେବା କି ସବୁବେଲେ ତୋର୍ ବାପା ଏନ୍ତା ବୋଲନ୍ ବଲବା। ଆଉ ହେନ୍ତା ଲାଗ୍ସି। ଆଉ ଇଟା ତ ମୋର୍ ବାପା ଖରାପ୍ ହେବାର୍ ତାମାନେ ମାସ୍, ଯେନ୍ଟାକି ମାର୍ଚ୍ଚ ମାସ୍ଟା। ଆଉ ଇଟା ଦେଖୁନ୍, ମୋର୍ ଖୁଆ ପିଆ ସର୍ଲା। ଏତେବେଲେ ଇଟା ମୋର୍ ପୁଅ ଧରିକିରି ଆଇଛେ, କାଣା କହ ତ ଇଟା ଅଏଲା। ତ ଖାଇଲାଟା ଯେନ୍ଟାକି ଆମର୍ ଘର୍ ପଛଆଡ଼େ ଅଛେ, ତ ସେ ବାରିଆଡ଼କେ ଯାଇଥିଲା, ତ ସେଟା ଧରିକିରି ଆଇଛେ ଦେଖୁନ୍। ଆଉ ସବୁକେ ଗିନାରେ ରଖିଛେ। ଇଟା ମତେ ଚଟନି ବାଟିଦେବୁ ବୋଲଛେ, ଯେନ୍ଟାକି ଗ୍ରାଇଣ୍ଡର୍ କରିଦେବୁ ସବୁ ଦେଇକିରି ବୋଲଛେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଭାତ୍ ଇଟା ବି ହେଇଗଲାନ। ତ ସମସ୍ତେ କହୁଛନ୍ କି ଏଡ଼ି ଛୋଟି ଡେକ୍ଚିରେ କେନ୍ତାକରି ଭାତ ରାନ୍ଧୁଛେ, ଇଏ ହଉଛେ ବୋଲଛନ୍ ଯିଏ ଆସିଲେ।
ତ ଇହାଚିନି ନାସ୍ତା ପାନି ଖୁଆ ପିଆ ସରିଲା, ସମସ୍ତଙ୍କର ସରିଲାନ। ଆଉ ମୋର୍ ମା ସାଡ଼େ ଭାଜୁଛି ଲିଆ। ଚାଲୁନ୍ ଦେଖମା ଟିକେ, ମୁଇଁ ଆପଣମାନଙ୍କୁ ଦେଖେଇ ଆନୁଛେଁ। ଆର୍ ଚୁଲି ଘନା ବସିଛେ ଆର୍ ଲିଆ ଭାଜୁଛି। ବହୁତ ଦିନ ପରେ ଏଇଟା ମୋର୍ ମା ଚୁଲିକେ ଯାଇଛେ ଲିଆ ଲୁଇ ଭାଜି। ଆର୍ ଆମର୍ ଇନା ଚୁଇଲ୍ ବି ନାଇଁ ଥାଏ, ଆଗୁ ଇନା ଚୁଇଲ୍ ଥିଲା, ଯେନ୍ଟାକି ଆଘରର୍ ଘର୍ ଥିଲା, ଇନା ଚୁଇଲ୍ ଥିଲା। ତ ସବୁ ରନ୍ଧା ବଢ଼ା ମୋର୍ ମା କରୁଥିଲା ଚୁଲିରେ। ଆଉ ଇହାଚିନା ସବୁ ଗ୍ୟାସ୍ରେ ହଉଛେ। ତ ଚୁଇଲ୍ଟେ ପକେଇଛେ ଗଲା 2-3 ଦିନ ତଲେ ଯେନ୍ ଭିଡ଼ିଓ ଦେଇଥିଲି ସେଥିରେ, ତ ସେଇ ଚୁଲିରେ ଫେର୍ ଜାଲିଛେ। ଆଉ ଇହାଚିନି ଲିଆ ଭାଜୁଛେ, ଯେନ୍ଟାକି ଦିଆହେବା ଚନ୍ଦଲିପାଟ୍କେ ଜୁଗାର ଦିଆହେବା। ଆଉ ଆମର୍ ଇନେ କାଣା ହେସି କି ଚୈତ୍ ପୁନି ହେସି, ଯାତ୍ରା ହେସି, ତ ଚନ୍ଦଲିପାଟ୍ନ ପୂଜା କରାହେସି, ତ ସେନ୍କେ ଦେବା। ଆର୍ ଗାଁ ଯାକ ସମସ୍ତେ ଦେସନ୍ ହେନ୍ତା ଜୁଗାର, ନଡ଼ିଆ ନୁଡ଼ି ହେନ୍ତାଟା ଦେସନ୍। ଯେନ୍ମାନେ ଜାଣା ବତି ଥିସନ୍ ବି ସେଟା ବି ଦେସନ୍। ତ ଚାଲୁନ୍, ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଆନୁଛେଁ ହାଡ଼ୁ। ଆଉ ଛୁଆମାନେ ସମସ୍ତେ ଖାଇଗଲେନ। ଆଜି ବାଦଲିଆ ପାଗ କରିଥିଲା, ହେଲେ ଇହାଚିନି ଖରା କଲାନ, ବହୁତ ଟିକେ ଖରା ହେଲାନ। ଆଉ ମୋର୍ ମା'କେ ମୁଇଁ ମନା କରୁଥିଲି କି ଖରାରେ ନାଇଁ ବାହାରି ବୋଲିକରି। ତ ତାର୍ ବ୍ଲଡ଼ ପ୍ରେସର୍ ଅଛି କି ନାଇଁ, ତ ସେଥିର୍ଲାଗି ତାହାକେ ମୁଇଁ ମନା କରୁଥିଲି ମୁଡ଼୍ ମୁଡ଼ା କିନ୍ଦରାବା ବୋଲିକରି। ତ ବ୍ଲଡ଼ ପ୍ରେସର୍ ବାଲାକୁ ତ ଆପଣମାନେ ଜାଣିଛନ୍, ଯେନ୍ଟାକି ବସିଥିବେ, ଖରାରେ ଉଠିଲେ ମୁଡ଼୍ ମୁଡ଼ା କିନ୍ଦରେଇକରି ପଡ଼ିଯାଏସନ୍ ହେନ୍ତା ହେସି। ତ ଚାଲୁନ୍, ଆଉ ହାଡ଼ୁ ଟିକେ ମୁଇଁ ଆସି, ତାପରେ ଇଆଡ଼େ ମୁଇଁ ଭାତ ବସେଇଛେଁ, ଦେଖିମି ଫେରି।
ତ ଇଟା ଭାଜୁଛେ ମୋର୍ ମା ଲିଆ। ଦେଖୁନ୍, ଇଟା ଯେନ୍ ଦିଆହେବା ଚନ୍ଦଲିପାଟ୍ ନିକେ, ତ ସେଥିର୍ଲାଗି ମୋର୍ ମା ବି ଟିକେ ଭାଜି ପକାଲା। ବାକି ଚୁଇଲ୍ ବି ଭଲ୍ କରି ନାଇଁ ଶୁଖବା ତାଲି, ଆଉ ଜାଗା ବି ଟିକେ ଭଲ୍ କରି ନାଇଁ ଶୁଖବା ତାଲି। ବାକି ଚୁଇଲ୍ରେ ଥିଲେ ମୋର୍ ମା'କେ ବହୁତ ସୁବିଧା ଲାଗ୍ସି, ଯେନ୍ଟାକି ସେ ଚନା, ହରଡ଼, ଭୁଜା, ଲିଆ ସବୁ ଭାଜି ପକାସି। ଭୁଜା ତ ନାଇଁ ଭାଜବାର୍, ବାକି ଲିଆ ଭାଜବା, ଯେନ୍ଟାକି ପୂଜା ପାଠ କଲେ ଦରକାର ଏ, ଲିଆଟା ଜରୁରୀ। ଚନା, ହରଡ଼ ସବୁ କିଛି ତାର୍ ଭାଜିକି ରଖ୍ସି ସେ। କେନ୍ ଘିନି ଆନଲେ କମ୍ ହେନ୍ତା ଘିନସନ୍, କେଜିଟା ଘିନଲେ ଖାଲି ମୁସ୍ରି ଦାଏଲ୍ କି ତାମାନେ ରାହେଡ଼ ଦାଏଲ୍ ହେନ୍ତାଟା ମାନେ ଘିନସନ୍। ବାକି ସବୁ ମୁଗ୍ ମୁଗା ହେନ୍ତାଟା ସବୁ ଘରେ ଭାଜିକରି ଦାଏଲ୍ କର୍ସି। ଇଟା ଯେତେବେଲେ ଚୁଇଲ୍ ନାଇଁ ଥାଇ, ଅଲଗା ଘରକେ ଯାଇକରି ଭାଜି କରି ବି ଆନୁଥିଲା। ବାକି ଇଟା ନିଜର୍ ଚୁଇଲ୍ଟେ ହେଲାନ, ବହୁତ ସୁବିଧା ହେଲା। ଆର୍ ରନ୍ଧା ବଢ଼ା ବି ଦେଖୁନ୍ ଇଆଡ଼େ କରିକରି ଖାଇ ପିଇ ବି ହେବା ବେଶୀ ଲୋକ୍ ଟିକେ ହେଲେ। ତ ଚାଲୁନ୍, ମୁଇଁ ଘରକେ ଯାଏସି।
ଦୁକାନ ଘରକେ ଭାତ ବୁଧା ଉଲ୍ଲେଇ ସାରିଲିନ। ଆମ ଛୁଆମାନେ ଗାଧି ଗଲେନ ଜୁର୍କେ। ମୋର୍ ଭାଇ ଅଛେ ତ ସେ ନେସି, ସେ ସବୁଦିନ ନେସି ବ୍ରତ, ଛୁଆମାନଙ୍କର ଟେନସନ୍ ନାଇଁ ଥାଏ। ଯଦି ସେ ନାଇଁ ଥିବା ତ ଟେନସନ୍ ବହୁତ ଟିକେ ଲାଗ୍ସି, ଯେନ୍ଟାକି ବନ୍ଦ କଣ୍ଟା ଏନ୍ତା ନିକି ମାନେ ଗାଧି ଯାଏସନ୍, ତ ସେଥିର୍ଲାଗି। ଆଉ ଦେଖୁନ୍, ମୁଇଁ 5 ଟଙ୍କିଆ, 10 ଟଙ୍କିଆ ଏନ୍ତା ଜିନିଷ୍ ମାନେ ଯେତେ ତକ୍ ଜାନିଛେଁ ରେଟ୍ ଫେଟ୍, ସେଟା ମୁଇଁ ବିକି ପାର୍ସି। ଆର୍ ବାକି ତଟା ନାଇଁ ଜାନେ, ଯେନ୍ଟାକି ଚୁଡ଼ି ବି ରେଟ୍ ଜାନିଯିବ। ଇଲୁକୁ ଯେନ୍ ଗାଲେ ଘିନିକିରି ଆଣୁଛ ମାର୍କେଟରୁ, ସେଟା ଜନା ପଡ଼ିଯାଏସି। ଚକୋଲେଟ୍ ଏନ୍ତାଟା ମାନେ ଦେସି। ମୋର୍ ମା, ମୋର୍ ଭାଇ ନାଇଁ ଥିଲେ ବି ମୁଇଁ ଦେଇଦେସି। ତାର୍ ମାନେ ସାମ୍ପୁ ଏନ୍ତାଟା ମାନେ ସବୁ, ତାମାନେ 5 ଟଙ୍କିଆ, 10 ଟଙ୍କିଆ ଜିନିଷ୍ ମାନେ ସବୁ ଦେସି। ତ ହେନ୍ତା 50-100 ଟଙ୍କା ବି ବିକି ଦେସି ଇନେ ରାନ୍ଧିକରି। ମୋର୍ ମା ସାଡ଼େ ଥିବା ଆର୍ ଦେଇଦେ, ଇଟା ସେଟା ଅଛେ, ସେନେ ଅଛେ ବଲବା ବେଲେ ମୁଇଁ ତାର୍ କାମ୍ ବି କରିଦେସି। ଆଉ କେତେ ଝାଲ୍ ଦଉଛେ ଯେ ନା କହନ ଆଜିକା। ବାଦଲିଆ ପାଗ କରୁଛେ, ଫେର୍ ବି ଝାଲ୍ ଦଉଛେ। ତ ଚାଲୁନ୍, ଇଟା ହଉଛେ ଆମର ଦୁକାନ। ଦେଖୁନ୍, ସେଥର ମୁଇଁ ଦେଖେଇଥିଲି ଟିକେ, ବାକି ଇଥର ଆଜି ଦେଖୁନ୍ ମୁଇଁ ଆଇଛେଁ ତ ଜନେକେ ଦେଇକରି ବଟେଇ ସାରିଲିନ, ଦାଏଲ୍ ବସେଇଛେଁ ନା। ଦେଖୁନ୍, ଚାରିଆଡ଼େ ମୁଇଁ ଦେଖେଇ ଦଉଛେଁ। ସବୁ ତାମାନେ ପାଇବେ, ଚୁଡ଼ି, ମୁଦି, ଫେନ୍ସି ସାମାନ ସବୁ। ଏଟା ଜେରକ୍ସର ସବୁ। ତ ଚାଲୁନ୍, ମୋର୍ ମା ହେଲାନ, ହେଜିନି ଖାଇବା ଭାତ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।